ପଇସା ନବ ହାଡେ ହାଡେ ପୁରାଣ କହୁଛ ଇଆଡେ ସିଆଡେ, ମତେ ପଚାରୁଛ ଆଉ ଥରେ କଣ କହିବି? ମୁଁ କେତେ ଥର କହିଲେ ତମକୁ?
ତୁ ତ
ନା, କେତେ ଥର କହିଲେ ତମକୁ? କେତେ ଥର କହିଲେ?
ଶଳା ମାଇ ଗାଈ କେଡ଼େ ଇଏ ଶିଙ୍ଗ କାଟୁଛି।
ଲାଗିବ କି ମୋ ସାଥିରେ? ଲାଗିବ ମା, ଚାଲ ଆଖଡ଼ାରୁ ପଳେଇବା, ପ୍ୟାଣ୍ଟ ସାର୍ଟ ଖୋଲିବା, ମାଡ଼ଗୋଳ ଲାଗିବ, ପଳେଇବା ହେଇଯିବ।
ମୁଁ କାଣ ଯିଏ ଆଖଡ଼ା ଘର, ଆଖଡ଼ା ଘର ଜଣେ ଅଛି।
ତମର ଥିଅ।
ହେଲେ ପଚାରିବା କଥା ଶୁଣ ଲୋ ବାଇଲି, କହୁଛି ତୋର କଥା ଖୋଲି ଖୋଲି।
ଓରେ।
ବାଳମୂଳିଆ ଜନ୍ମ କଲା ଯେ ନଣ୍ଡା ମୁଣ୍ଡିଆକୁ, ନଣ୍ଡା ମୁଣ୍ଡିଆ ଜନ୍ମ କଲା ବାଳ ବାଳୁଆକୁ।
ଚାଲୁ ଚାଲୁ।
ଏଇଟା ସତେ କି ଯେ ପୁରାଣ ପୋଥି?
ଆଚ୍ଛା।
ବସିଛନ୍ତି ପଣ୍ଡିତ ଶୁଣିବା ପାଇଁ କି, ପୁରାଣ ଦିଗରୁ ପଦେ ଦେଉଛି ବତାଇ, ହେବ କି ନ ହେବ ମୋତେ ଜଣା ନାହିଁ।
କାଇଁ ପଇସା ନବନି କି? ହବ କି ନ ହବ?
ଆଜ୍ଞା ସତେ ଇଏ ତମ୍ବା ବେଡରୁ ପଇସା କାଢିକି ନୀତି ଦେଲା ଭଳିଆ ହଉଛି।
ତମ୍ବା ପଡେ ଆଜିକାଲି ଚାଲୁନି ହେଲା, ତମ୍ବା ପଡେ ଆଉ ଚାଲୁନି, ଯୁଗ ଥିଲା। ହଁ, ତମର ଦି ବୁଢା ଯାକ ବଳ ଅଛି ନା?
ହେଲା ଯେ ଶୁଣ ଶୁଣ, ଇଏ ଯେତେ ଥର ହାତ ମାରୁଛି, ଯେତେ ଥର ପେଲୁଛି, ଆମେ ଭଦ୍ର ଲୋକ ବୋଲି ସମ୍ଭାଳୁଛୁ।
ହଁ, ପକୋଡ଼ା ଭଦ୍ର ଚୋର ଏଇଟା, ପକୋଡ଼ା ଭଦ୍ର। ହଁ, ବୋର୍ଡ ମାରି ବୁଲୁନା, ବୋର୍ଡ ମାରି ବୁଲା ଆଙ୍କେ ଭଦ୍ର ଲୋକ।
ଏ ହଳ
କଣ ହଉଛି?
ଭାଇନା, ବଡ ଭାଇନା କହୁଛି କଣ
ହଁ, 150, 150 ଭାଇନା ବୁଝିଦେନ।
ହେଲେ କଣ କହିଲୁ କି ତୁ ମୋ ମାଇପ କି?
150 ହବନି। ନାଟରେ ମାଇପ ନାହିଁ, ନାଟ ଭାଙ୍ଗିଲେ ସିନା ମୁଁ କାହାର। ନାଟ ଭିତରେ ତମେ ମୋ ଘଇତା, ମୁଁ ତମର ମାଇପ। ମୁଁ ତମ ଘଇତା, ତମେ ମୋ ମାଇପ। ତାଙ୍କେ ମୋ ରାତି ଦିଅର।
ଏ ଛାଡେ।
ଓ
ପଣ୍ଡିତ ମଣ୍ଡଳୀ ମଣ୍ଡିତ ରତନ ଶୁଣ ଏବେ ମନ ଦେଇ, ଆରେ ପଚାରିବା କଥା ଗୋଟି ଗୋଟି କରି ପଦ ହେଉଛି ବତାଇ।
ଇଏ ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାତିଥିଲେ, ନାକକୁ ସୁନ୍ଦର ସିଙ୍ଗାଣି। ଏ ହାୟରେ,
ଚାଟି ଦିଏ ରେ।
ଆମେ ତ ଦି ଭାଇ କାଳିଆ ଗାୟକ ହଉଛୁ, ତୁ କାଣା ଏଠି ଶୁଣି ହେଲା ଏଇ ଭିତରେ କହିଲୁ?
ନାଇଁ ନାଇଁ, ତାଙ୍କେ ଗାଇଲେ ତମର କାହିଁକି ଶୁଳେ ହେଲା? ତମର ଯେମିତି ଶୁଳେ ହେଲା ତମର ମୁଁ ହେଲେ ସେମିତି ଛିଡେଇଲି।
ମୁଁ ମିଶେଇଲି ପଦ ବୋଲଛି, ଚାଟି ଦେ ରେ ସିଙ୍ଗାଣି, କିଏ ଚାଟୁଛି
ଆଉ ତମେ ତ କହିଲ ସିଙ୍ଗାଣି ପହଞ୍ଚିବ, ମୁଁ ସେଥିପାଇଁ ଚାଟି ଦିଅ ବୋଲି କହିଲି।
ତମର ହେଲେ ଭୁଲ ଭାଇ,
କାଇଁ?
ମୁଁ ତ ପୁରାଣ ଗାଉଥିଲି ବହିରୁ, ତମେ ଏଇଟା କୋଉ ବହିରୁ କୋଉ ଲେଖା ହେଇଛି ସିଙ୍ଗାଣି?
ହଁ, ଏଇଟା ଦଣ୍ଡିଆ ଖଉଡ଼ା ଭାଗବତ କହିଲେ।
ଓ
ଏଡ଼େ ପଣ୍ଡିତ ମାନେ ଲେଖିଲେ ସିନା, ମହାପୁରୁ କଥା ଲେଖିଲେ, ପିଲା ଗୁଡ଼ା ହସିବା କଥା କିଛି ଲେଖିଲେନି ବୋଲିକିରି ଏମିତିକାର କରି ବହୁତ ଲେଖିଛନ୍ତି ତାଙ୍କେ।
ହେଲେ ଆଜ୍ଞା ବାଳ ମାଳୁଆ ଯେ ନଣ୍ଡା ମୁଣ୍ଡିଆକୁ ଜନ୍ମ କରିଛି ତହି, ନଣ୍ଡା ମୁଣ୍ଡିଆଟା ପୁଣି ଏବେ ଜନ୍ମ ଦେଉଛି ରହି।
ଇଏ ଶୁକୁଲା ନଡ଼ିଆ କତାମ ବଉଳ, ଶୁକୁଲା ନଡ଼ିଆ ଏହାକୁ ମିଳିଛି କେଲା ଘୋଇତା ଯେ କାସଙ୍ଗେ ହୋଇବ।
ମୋ ଘଇତା କାଲାଟା କହି ଭାବୁଛ କି? ହଁ, ନାଇଁ ନାଇଁ, ମୋ ଘଇତା କାଲା କହି ଭାବୁଛ? ଯଦି ଆଜି ତ ସୁଜେଇବି, ଆଉ କାଲି ବର ନ ଡାକୁଛୁ।
ମୁଁ ହେଲେ ଛାଡ଼ିବିନି, ନ ପାରିଲେ ଚୋବେଇ ଦେବି ନା ଛାଡ଼ିଦେବି ଆଉ।
କଣଟାକୁ ଚୋବେଇ କଣଟାକୁ ଚୋବେଇ ମୁଁ ତମକୁ ଦେଖେଇ ଦେଇଛି ଆଉ।
ଆମେ ବୁଢା ବେଲି କଣ ଏତେ ଖରାପ ଆମେ?
ନାଇଁ ନାଇଁ, ବେଶୀ ଭଦ୍ର ଆଉ ଦେଖୁନ, ସେଥିପାଇଁ ପଛ ଆଡୁ ଅଛି, ଆଗ ଆଡୁ ନାହିଁ।
ଅସଲ କଥାଟା ତମେ ଜାଣିନ, ଇଏ କାହିଁକି ଏଇଠି ଉତ୍ତୁ ହଉଛି ଜାଣିଛ ନା?
କାହିଁକି?
ଏ ଏରିଆରେ ଇଏ ଷଣ୍ଢ ହେଇକି ଥିଲା,
ହଁ, ଷଣ୍ଢ ନା ଗାଈ ନା ଆଉ।
ଯାହା ଗଳିରେ ସିଏ ଟିକେ ସିଅ ନା
ହଁ ହଁ, ଆଉ କୁହନି, ଆଉ ଯୋଉ ଗାଁ ଗଲେ ମୁଁ ଏମିତି ହେବି ଏକା ହେଲା।
ଇନ୍ଦି ହେ ନାଲୋ,
ମୁଁ ହେବାକୁ ଆଇଛି ହେବି, ମୁଁ ହେବାକୁ ଆଇଛି ହେବି, ନହେଲେ ମତେ କଣ ପଇସା ଦେବେନି?
ଇନ୍ଦି ହେ ନାଲୋ, ନହେଲେ ହେ
ପଇସା ଦେବେନି ନହେଲେ କାଢିଦେବେ।
ହେଲେ ଥା। ତୁ ପ୍ରଶ୍ନ ପଚାରୁଛୁ, ଉତ୍ତର ଶୁଣୁନୁ।
କହୁନ, ତମେ କାଁ ରାମ୍ପି କୁଣ୍ଡେଟା ହଉଛ? ତାଙ୍କର ଶୁଳେ ହଉଛି, ତମେ ରାମ୍ପି ହଉଛ।
ଶଳା ଆଜ୍ଞା ସିଏ ଯୋଉ ଲୁଗାପଟା ସେଠି ରଖିଥିଲା।
ବାଇଢୁଙ୍କ ନେଇକି ପକେଇ ଦେଇଛି
ମୋର ଭାଇ ଆସ ଦେଖିଏ।
ଏ କୁଣ୍ଡେଇ ରାମ୍ପି ଏମିତି ହଉଛି ଯେ କିସ।
ନାଇଁ, ତମେ ଯୋଉ କହୁଛ ଧୀତୁନି ପଡେ କହିକି, ହେଲେ ମୁଁ ବସିକି ବସି ଶୁଣ।
ନାଇଁ ନାଇଁ, ନଣ୍ଡା ମୁଣ୍ଡିଆ ଜନ୍ମ କଲା,
ବାଳୁ ବାଳିଆକୁ, ହଁ, ଲଣ୍ଡା ମୁଣ୍ଡିଆକୁ ସେଟା ସେମିତି ଏକା ହେଲା।
ବାଳ ବାଳୁଆ ଜନ୍ମ କଲା, ଏଇଟା କେମିତି ଏମିତି ହେଲା?
ମୋ ପୁରାଣରେ ଏମିତି ହେଇଛି।
ହେଲେ ନଣ୍ଡା ମୁଣ୍ଡିଆ କିଏ?
ତମେ କୁଆଡେ କହୁଛ କୁହ। ହଁ, ତମକୁ ମାଛ ଦେଖେ।
ଏ ଶଳା ସନ୍ଧି ଜାଣି ଦଉଛି।
ତାକୁ ଆଗ ହାତକୁ ଆଣ, ତାପରେ କୋଉଟା ସେ ହାତକୁ ଆଇଲେ ଆଉ କୋଉଟା କଣ କହିଲେ ସେ ହଁ କରିବ ନା।
କାଇଁ କେମିତି ହାତ ବଡ ଗରାଖିଆ ନା, ମତେ ହାତ କେମିତି ନେଇଯିବ?
ଆଙ୍କ ତ ସରକାର ଭଳିଆ ଲୋକ ଡରିଲେଣି, ଆମେ ତାଙ୍କୁ ଲାଗିଲା।
କାଇଁ ତମେ କେମିତି ପଟେଇକି ଦେଖତି?
ବାଉଁଶ ପତର ସରୁଲ ମୋର ଛାଇ ଝୁମୁରୁ,
ତମକୁ ଅଣ୍ଡା ଦେ, ତମ ମାଇପ ଗାଳି କରି କହୁଛ, ମୋର ତ ଅଣ୍ଡାଳୁଛ।
କାହିଁକି ମନ ତୁ ମାରୁଲ ମୋର ଛାଇ ଝୁମୁରୁ।
ମୁଁ ଆଗା ଥାନା ନେଇ ଠେଙ୍ଗେଇ ଦେବି।
ବାଉଁଶ ପତର ସରୁଲ
ମୋର ଛାଇ ଜମର
କାହିଁକି ମନ ତୁ ମାରୁଲ ମୋର ଛାଇ ଝୁମୁରୁ। ମନ ତୁମାର ନା ଗୁମାନ କରନା,
ମନ ତୁମାର ନା ଗୁମାନ କରନା,
ନେଇଯିବି ତୋତେ ପୁରୀ ଲୋ ଆଜି ରାତିଟା ସରୁ।
ନବ ସତରେ?
ନେବି
ହଇ ହେ, ମତେ ନବ ଯେ, କାହିଁରେ ନବ?
ସାଇକେଲରେ,
ମୁଁ ସାଇକେଲରେ ବଇବିନି।
ଗାଡ଼ି ତ ମତେ ଆଉନି ଆଉ,
ହଁ, ସାଇକେଲ ମୁଁ ଯିବିନି।
ନହେଲେ ଚଲେଇ ଚଲେଇ ନେବି,
ମୁଁ ଚାଲିଗଲେ ଯିବିନି।
ନହେଲେ ପଦ୍ମଚରଣ ବୁଲେଟରେ ନେବି, ନଟିଆ ବପାର ଟେମ୍ପୁରେ ନେବି।
ମୁଁ ତାହିଁରେ ହେଲେ ଯିବିନି। ତା ସିଟଟା ଛୋଟ ଅଛି, ମୁଁ ଯିବିନି। ହେଲା, ତମେ ହେଇଠି ତମ କାନ୍ଧରେ ନବ ନା କହିଲେ ଯିବି।
ହଁ ହଁ ହଁ, ନାଇଁ ନାଇଁ, ଖାନ୍ଦରେ ମୁଁ ନେବାନି, ନେଇଯିବି ତୋତେ ପୁରୀ ଲୋ ଆଜି ରାତିଟା ସରୁ।
ନବ ନା? ଆକି ନାଗ୍ୟ ଯେ ବାଇଶ ପତର ସରୁ ମର ଛାଇ ଜମରୁ।
ଏଣୁ ମନ କର୍ଣ୍ଣ ଦେଇ ଶୁଣ ଗୋ ନାତୁଣୀ, ଯାହା କହିଲେ ହଁ କରିବୁ ଏ ସଭାରେ ଯେ।
ହଁ, କହିଦେଇ ନା
ମୋ ପ୍ରତି ଯେବେ ତୋର ରହିଛି ଡର, ମୁଁ ଯାହା କହିଲେ ତୁ ହଁ କରିଦେବୁ ଏ ସଭାରେ।
ବଡ ଗରାଖିଆ ନା, ସବୁ ଆଣିକି ଦଉଛି ନା, ସେଠି ଆଙ୍କେ ଯାହା କହ ମୁଁ ତାହା ଶୁଣି।
ଏଣୁ ବାଳୁ ବାଳୁଆ ବାଳୁ ବାଳୁଆ ଜାତ କଲା ନଣ୍ଡା ମୁଣ୍ଡିଆ, କହୁଅଛି ସେ କଥାଟା ଏ ସଭାରେ ପରା।
ଚାଲ ଚାଲ।
ଆଚ୍ଛା
ବାଳୁ ବାଳୁଆ ଅଟନ୍ତି, ବାଳୁ ବାଳୁଆ ଅଟନ୍ତି ଯେ ଋଷିବର, କଶ୍ୟପ ବୋଲି ପୁଣି ନାମ ତାଙ୍କର।
ଆଚ୍ଛା ଆଚ୍ଛା
ନଣ୍ଡା ମୁଣ୍ଡିଆ ପୁଅକୁ ଯେ କରିଲେ ଜାତ, ସୂର୍ଯ୍ୟ ଦୈବ କହିଲେ କି ଗୋ ମନ ପାଇବ ତ। ସୂର୍ଯ୍ୟ ପୁଅକୁ ଜାତ କଲେ ଋଷିବର।
ଆଚ୍ଛା
ତେଣୁ ବାଳୁ ବାଳୁଆ ଜାତ କଲା ନଣ୍ଡା ମୁଣ୍ଡିଆକୁ, ନଣ୍ଡା ମୁଣ୍ଡିଆ ଜାତ କଲା ବାଳୁ ବାଳୁଆକୁ। ସେ ସୂର୍ଯ୍ୟ ଠାରୁ ଜନ୍ମିଛି ଗୋଟିଏ ନନ୍ଦନ, ଅଶ୍ୱିନୀ କୁମାର ବୋଲି ସେ ପୁଅର ନାମ।
ଆହା
ଶରୀର ଯାକ ତାର ଯେ ରହିଛି ବାଳ।
ଆଚ୍ଛା
ଆଗୋ ନାତୁଣୀ ମନ କି ମାନିବ ତୁମର, ଲେଖା ହୋଇଛି ପୁରାଣ ମଧ୍ୟ। ପୁରାଣ ମଧ୍ୟରେ ଅଛି। ହେଲା କି
ଏଇଟା ହେଲାନି, ଏଇଟା ହେଲାନି।
ହେଲାନି?
ଲାଡେ ଲାଡେ ଆଉ କଣ ଅଛି ସବୁ ଯାକ କାଡେ।
ଯେବେ ଦିଗରେ ତୁମର ନ ପାଇଲା ମତି,
ଆଚ୍ଛା
ନାତୁଣୀ ମନ କର୍ଣ୍ଣ ଦେଇ ଶୁଣ ଏ ଭାରତୀ।
କକାଲୁଣ୍ଡା
ଅଙ୍ଗିରସ ଜାତ କରିଲେ ରୋମାଞ୍ଚ ଋଷିକୁ ନାଇଁ ନଣ୍ଡା ମୁଣ୍ଡିଆ ଆଇବାର ଅଛି ପରା। କାହିଁକି ନା ହଁ
ନଣ୍ଡା ମୁଣ୍ଡିଆ ବାଳ ଭଳିଆ, ବାଳ ବାଳୁଆ ନଣ୍ଡା ମୁଣ୍ଡିଆ।
ପୁରାଣ ନା ବାହ୍ୟ?
ମୁଁ ସେଇଟା ଜାଣିନି।
ହଁ, ହେଲେ ବାଳୁ ବାଳୁଆ ଜାତ କରିବା ନଣ୍ଡା ମୁଣ୍ଡିଆକୁ। ବାଳୁ ବାଳୁଆ ହଉଅଛନ୍ତି ଯେ ରୋମାଞ୍ଚ ଯେ ଋଷି, ଶରୀର ଯାକ ପୁଣି ରୁମ ଯେ ରହିଛି ଗୋ। ନଣ୍ଡା ମୁଣ୍ଡିଆଟାକୁ କରିଲେ ଜନ୍ମ। ମନ କର୍ଣ୍ଣ ଦେଇ ନାତୁଣୀ ଶୁଣନ୍ତୁ ରହିଣ, ଏମିତିକାର ପିଲାଟିଏ କରିଛନ୍ତି ଜାତ। ରୁମ ବାଳ ଶରୀରେ କିଛି ନାହିଁ ଦେଖ, ଲୋମେଶ ବୋଲି ବୁଣି ସେ ଋଷିର ନାମ। ବାଳୁ ବାଳୁ ଅଙ୍ଗରେ ବାଳ ଅଛି ଜାଣ। ଏଣୁ ଶରଭଙ୍ଗ ବୋଲି ପୁଣି ଗୋଟିଏ ନନ୍ଦନ, ଶରୀର ଯାକ ବାଳ ହୋଇଅଛି ଶୂନ୍ୟ। ବାଳୁ ବଳିଆ ଜାତ କଲା ନଣ୍ଡା ମୁଣ୍ଡିଆକୁ ଯେ ପୂଜା ଯଦି ହବ ବୋଲେ କୁଆଡ଼େ କୁଆଡ଼େ ଜଟେଇବି।
ଏଇଟା ହେଲେ ହବନି।
ହଁ,
ତମର ହଉଛି, ଆମର ପାଉନି।
କଣ ପାଉନି
ମନ
ନା କୁଆଡ଼େ ଢେଗ ମାଳିଆଡ଼େ ଥିବ ବୋଲେ ମୁଁ ବୁଲୁଥିବି ଏକା, ହବନି। ପୁରାଣ ଆଡ଼େ ବୁଲୁଛି କାହିଁକି ନା ଗାଉଅଛି ତୁଣ୍ଡ ଖୋଜୁଅଛି ମୁଣ୍ଡ,
ଖୋଜନା।
ଗାଉଅଛି ତୁଣ୍ଡ ଗୋ ଖୋଜୁଅଛି ମୁଣ୍ଡ। କିଏ ରହିଅଛି କହିବ ଯେ ଗାୟକ ଷଣ୍ଢ। ଯେବେ ଢେଗ ଆଡ଼େ ତୁମର ରହିଥିବ ମତି, ଖୋଜି ଖୋଜି ସିନା ବାୟା ହୋଇବଟି। ପୁରାଣ କହିଲେ ଖୋଜିବ ଗାୟକ, ଢେଗ କଥାକୁ ପୁଣି ଜର ଯେ ଅନେକ। ଏଣୁ ମନ କର୍ଣ୍ଣ ଦେଇ ଶୁଣ ଗୋ ନାତୁଣୀ, ବାଳୁବୁଳା ଜାତ କଲା ନଣ୍ଡା ମୁଣ୍ଡିଆ ପୁଣି। କୁକୁଡ଼ା କି ତୋର ରହିଛି ମନ, କୁକୁଡ଼ା ବୋଲି ବୁଣିଆ ଗୋଟିଏ ପକ୍ଷୀ, ଦେହ ଯାକ ତାହାର ଯେ ବାଳ ରହିଛି। ଅଣ୍ଡାଟିଏ ପୁଣି ଯେ ଦେଉଛି ଯାଇ, ସେ ଅଣ୍ଡା କେତେ ଦିନେ ରହୁଛି ଭାଇ? 21 ଦିନ ପୁଣି ଯେ ହୋଇଲେ ପୂର୍ଣ୍ଣ, ଅଣ୍ଡାଟା ଚିକଣ ତାହାର ରୂପ ବର୍ଣ୍ଣ। ହେଲେ ଯିଏ ଯୋଉ କୁକୁଡ଼ାଟା ଦେଲା ତା ଦେହରେ ବାଳ ଅଛି। ବାଳୁ ବାଳୁଆ ଜାତ କଲା ନଣ୍ଡା ମୁଣ୍ଡିଆକୁ। ଦେଖୁ 21 ଦିନ ହେ ବିତି ଗଲା ବାବୁ, 21 ଦିନ ମଧ୍ୟରେ ଫୁଟିଗଲା ଯେ ଅଣ୍ଡା। ଫୁଟିଲା ମାତ୍ରେ ବାଳ ଯାକ ରହିଛି ବାବା। ବାଳୁ ବାଳୁଆ ଜାତ କଲା ନଣ୍ଡା ମୁଣ୍ଡିଆକୁ, ନଣ୍ଡା ମୁଣ୍ଡିଆ ଜାତ କଲା ବାଳୁ ବାଳୁଆକୁ। ଫାଟିବାରୁ ଅଣ୍ଡା ରୁମ ଯେ ଶରୀର ପିଲା କୁକୁଡ଼ାଟା ମଧ୍ୟରୁ ହେଲା ବାହାର।
ଆହା।
ଆଉ ପାଇଲା କି ମନ ତୁମର ଗୋ ନାତୁଣୀ, ଆଜ ପାଇଲା କି ମନ ତୁମ?
ଦି ବୁଢା ଯାକ ମୋର ଖାତା କେତେବେଳେ ଅଣ୍ଡାଳେ ଅଣ୍ଡାଳେ ଦେଖି ଦଉଛ। ହାଁ, ତମେ ଏମିତି ଚାଲା ଶିଖୁଛ କିଏ?
ତମେ ଆଉ ପଚାରନି, ଏ ଗାଁ ଲୋକ ପଚାର।
ଗାଁ ଲୋକ ପଚାରେ କି ମୁଁ ପଚାରିଲେ ତମକୁ ଅଖାଡ଼ିଆ ନାଗୁଛି।
ହଁ, ସଳକ ପୁରାଣ ଆଡ଼େ ମାରୁନି, କୁଆଡ଼େ ନଟା ନଟି ଆଡ଼େ ମାରି ଦଉଛି, ଆମେ ଜଟିଆ ହେଇକି ରହୁଛୁ।
ମତେ ଯୋଉଟା ଇଚ୍ଛା ମୁଁ ସେଇଠି କହିବି। ମତେ ଯୋଉଟା ଇଚ୍ଛା ଲାଗେ ମୁଁ ସେଇଟା ପଚାରେ।
ହେଲେ ଆହୁରି ପଚାରିବ, ଏ ଚା ଟିକେ ଦିଅ।